Hello everyone, welcome back to my YouTube channel Odisha Pharmacy Classes. So thumbnail ଦେଖି ତୁମେ ତ ଜାଣିସାରିବଣି କି ଆଜିର ଟପିକ୍ ତୁମମାନଙ୍କ ପାଇଁ କ'ଣ ଅଛି। ବହୁତ ପିଲା ମୋତେ କମେଣ୍ଟ ସେକ୍ସନରେ ଜଣାଉଥିଲେ କି ଆମର ପେମେଣ୍ଟଟି କେବେ ଆସିବ ଏବଂ କେଉଁମାନଙ୍କର କେଉଁ କେଉଁ ଷ୍ଟାଟସ୍ ଶୋ କରୁଛି ଏବଂ ସେ ଷ୍ଟାଟସ୍ ଅନୁସାରେ ଆମକୁ କେତେ ଦିନ ଭିତରେ ପେମେଣ୍ଟ ଆସିପାରେ, ତା ସହିତ ଟେକ୍ନିକାଲ୍ କୋର୍ସ ଗୁଡ଼ିକରେ କେତେ ଟଙ୍କା ପେମେଣ୍ଟ ମିଳିଥାଏ ମେନଲି। ତ ଆଜି ସେ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଦେଖିବା କି ତୁମମାନଙ୍କର କେତେ ଦିନ ଭିତରେ ତୁମମାନଙ୍କର ପଇସା ଆସିବାର ସମ୍ଭାବନା ଅଛି, ତା ସହିତ ତୁମମାନଙ୍କୁ କେତେ ଆମାଉଣ୍ଟ ମିଳିପାରିବ। ସୋ ଫାଷ୍ଟ ଅଫ୍ ଅଲ୍ ଦେଖିବାକୁ ଗଲେ ଦେଖିପାରୁଥିବ ଏଠି ଏମିତି ପେମେଣ୍ଟ ପ୍ରୋସିଡ଼, ଠିକ୍ ଅଛି। ପେମେଣ୍ଟ ପ୍ରୋସିଡ଼ ଏମିତି ଯଦି ଗୋଟେ ଅପସନ୍ ଶୋ କରୁଥିବ, ଦେନ୍ ତୁମେମାନେ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ପଇସା ଆସିବ। ମାନେ ମେନଲି ତୁମମାନଙ୍କୁ ଗୋଟେ ୱିକ୍ ଭିତରେ ହିଁ ତୁମ ଆକାଉଣ୍ଟକୁ ଯାହା ବି ତୁମର ପଇସା ଅଛି କ୍ରେଡ଼ିଟ୍ ହେଇଯିବ। ଯଦି ତୁମେମାନେ ଟେକ୍ନିକାଲି କୋର୍ସ କରୁଥିବ କିମ୍ବା କିଛି ଗୋଟେ ପ୍ରଫେସନାଲ୍ କୋର୍ସ କରୁଛ, ଲାଇକ୍ ତୁମେ ପାରାମେଡ଼ିକାଲ କୋର୍ସ ହଉ କିମ୍ବା technical course like engineering course କିମ୍ବା ଡିପ୍ଲୋମା ଇନ୍ ଟେକ୍ନୋଲୋଜି, ଯାହା ବି ତୁମେ କରୁଥାଅ ନା କାହିଁକି, ତୁମର ବହୁତ ଭଲ ଆମାଉଣ୍ଟରେ ପଇସା ଆସିଥାଏ। ଯଦି ତୁମେ ଟେକ୍ନିକାଲ୍ କୋର୍ସ କରୁଥିବ ଏବଂ SEBC କିମ୍ବା OBC କିମ୍ବା ଜେନେରାଲ୍ କାଟାଗୋରୀର ଥିବ, ତେବେ ମେନଲି ତୁମମାନଙ୍କୁ 10ରୁ 13K ଭିତରେ ତୁମମାନଙ୍କୁ ଆକାଉଣ୍ଟକୁ ପଇସା ଆସିଥାଏ। ଏବଂ ଯଦି ତୁମେମାନେ ସାର୍ଟିଫାଏଡ଼୍ କୋର୍ସ କରୁଥିବ, ତେବେ ତୁମମାନଙ୍କୁ ଆକାଉଣ୍ଟକୁ ମେନଲି 8000 ଭଳିଆ ତୁମମାନଙ୍କୁ ପଇସା ମିଳିଥାଏ। ତା ସହିତ ଯଦି ତୁମେମାନେ କିଛି ଗ୍ରାଜୁଏସନ୍ କୋର୍ସ କରୁଥିବ ଏବଂ ତୁମେମାନେ ହଷ୍ଟେଲ ରହୁଥିବ, ହଷ୍ଟେଲରେ ଯଦି ଥିବ, ତେବେ ତୁମମାନଙ୍କୁ ଆପ୍ରୋକ୍ସିମେଟଲି 16 to 18K ତୁମକୁ ମିଳିଥାଏ। ଏବଂ ଯଦି ତୁମେମାନେ ଡେ ସ୍କଲାର ଥିବ, ତେବେ ତୁମମାନଙ୍କୁ ମେନଲି 13K ଭଳିଆ ତୁମକୁ ଆସିଥାଏ। ତା ସହିତ ଯେଉଁମାନେ ବି SC ST category ଅଛନ୍ତି, ସେମାନଙ୍କୁ ତ ପ୍ରାୟତଃ ଅଧିକ ମିଳିଥାଏ। ଯେଉଁମାନେ ବି SEBC ଏବଂ ମାନେ OBC ପିଲା ଅଛନ୍ତି, ତାଙ୍କ କାଟାଗୋରୀ ଠାରୁ SC ST ପିଲାମାନଙ୍କୁ ଟିକେ ଅଧିକ ପଇସା ମିଳିଥାଏ। ଲାଇକ୍ ତୁମମାନଙ୍କୁ ପ୍ରାୟତଃ 20K ଭଳିଆ ମିଳିଥାଏ, ଯେଉଁମାନେ ବି ଡିପ୍ଲୋମା କୋର୍ସ କରୁଛନ୍ତି କିମ୍ବା ଗ୍ରାଜୁଏସନ୍ କୋର୍ସ କରୁଛନ୍ତି। ଏବଂ ଯଦି ତୁମେମାନେ ହଷ୍ଟେଲରେ ଥିବ, ତେବେ ତୁମମାନଙ୍କୁ 25 to 30K ଭଳିଆ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା, ତା ସହିତ କିଛି ପିଲାଙ୍କର ଏମିତି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ମଧ୍ୟ ଶୋ କରୁଛି। ଠିକ୍ ଅଛି। କ'ଣ ନା sanction by district authority। ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ଯେତେବେଳେ ଶୋ କରୁଛି, ତାପରେ ମଧ୍ୟ ତୁମକୁ ସାଙ୍କସନ୍ ବାଇ ଅଥରିଟି ଶୋ କରିବ ଏବଂ ତାପରେ ବି ମଧ୍ୟ ଷ୍ଟେପ୍ ବଢ଼ି ବଢ଼ିଯିବ। ମୁଁ ତୁମକୁ ଦେଖେଇଦେବି ତୁମମାନଙ୍କର କେଉଁ କେଉଁ ଷ୍ଟେପ୍ ଗୁଡ଼ିକ ଶୋ ହେବ ଏବଂ ତୁମର କେଉଁ ମାନେ କେଉଁ କେଉଁ ଷ୍ଟେପ୍ ଦେଇ ସେଗୁଡ଼ିକ ସବୁ ଯିବ। ଠିକ୍ ଅଛି। ତ ଫାଷ୍ଟ ତୁମମାନଙ୍କର ଯଦି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହେଇଛି, ତେବେ ବିଲକୁଲ ବି ଆଉ ଟେନସନ୍ ନେବାର ନାହିଁ, ତୁମମାନଙ୍କର ପଇସା ନିଶ୍ଚିନ୍ତ ଆସିବ। ଯଦି ବି କିଛି ଭୁଲ ଭଟକା ତୁମର ହେଇଛି, ତେବେ ସେମାନେ ଆଉ କେହି ବି ଦେଖିବେ ନାହିଁ, ତୁମ ସେମାନେ ଅପଡ଼େଟ୍ କରି କରି ଚାଲିବେ ଏବଂ ସେମାନେ ଆପ୍ରୁଭ୍ ମଧ୍ୟ କରିଦେବେ। ତ ବିଲକୁଲ ବି କେହି ଟେନସନ୍ ନାହିଁ। ଯଦି ବି କାହାର ଭୁଲ ହେଇଛି ଡକୁମେଣ୍ଟ ସବମିସନ୍ର କିମ୍ବା କିଛି ରଙ୍ଗ ଡକୁମେଣ୍ଟ ପ୍ରୋଭାଇଡ଼ କରିଛ, ଲାଇକ୍ ବ୍ୟାଙ୍କ ଆକାଉଣ୍ଟକୁ ଛାଡ଼ିକି, ବ୍ୟାଙ୍କ ଆକାଉଣ୍ଟ ଠିକ୍ ଦେଇଛ, ଆଉ ସବୁ କିଛି ବି ଯଦି ଗୋଟେ ଦୁଇଟା ଭୁଲ ଅଛି, ତେବେ 100% ମାନିନିଅ କି ତୁମର ଯେତେ ବି ପେମେଣ୍ଟ ଅଛି ତୁମର ନିଶ୍ଚିତ ଆସିବ। ତାପରେ ରହିଲା କି ତୁମମାନଙ୍କର କେଉଁ କେଉଁ ଷ୍ଟେପ୍ ଦେଇ ଏଇଟା ମାନେ ଆସିଥାଏ। ଠିକ୍ ଅଛି। ତ ଦେଖିପାରୁଥିବ, ଏଇଟା ହେଉଛି ତୁମମାନଙ୍କର ଷ୍ଟେପ୍ ୱାଇଜ୍। ଦେଖ, ପ୍ରଥମେ ତ ତୁମମାନଙ୍କୁ ଆପ୍ଲାଏ କରିସାରିବ, ତୁମମାନଙ୍କୁ କ'ଣ ହେବ କି ନା ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ ଇନଷ୍ଟିଟ୍ୟୁଟ୍, ମାନେ ତୁମର ଇନଷ୍ଟିଟ୍ୟୁଟ୍ ଗୁଡ଼ିକ ଆପ୍ରୁଭ୍ କରିଦେବ। ଦେନ୍ ରିକମେଣ୍ଡେଡ଼ ବାଇ ଇନଷ୍ଟିଟ୍ୟୁଟ୍, ମାନେ ରିକମେଣ୍ଡେଡ଼ ମାନେ ତୁମର ଇନଷ୍ଟିଟ୍ୟୁଟ୍କୁ ରିକମେଣ୍ଡ କରିଦେବ ଆଗକୁ ଷ୍ଟେପ୍ ବଢ଼ିବା ପାଇଁ, ତାକୁ ସେ ପାସ୍ କରିଦେବ ଡିଷ୍ଟ୍ରିକ୍ଟ କତିକି ବା ବ୍ଲକ୍ କତିକି। ଏବଂ ତାପରେ କ'ଣ ହେବ ନା ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ତୁମ ଯେଉଁ ଡିଷ୍ଟ୍ରିକ୍ଟର ଅଥରିଟି ଅଛନ୍ତି, ସେମାନେ ତାକୁ ସାଙ୍କସନ୍ କରିବେ। Then provisional approve by sanction authority, ତୁମର କ'ଣ କରିବେ ନା ପ୍ରୋଭିଜନାଲି ସେମାନେ କ'ଣ କରିବେ କି ନା ସାଙ୍କସନ୍ ଅଥରିଟିକୁ ପ୍ରୋଭାଇଡ଼ କରିଦେବେ ଏବଂ ସାଙ୍କସନ୍ ଅଥରିଟି ତାକୁ କ'ଣ କରିବ ନା ତାକୁ ଆପ୍ରୁଭ୍ କରିଦେବ। ଦେନ୍ ଆଉ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ନା ତୁମମାନଙ୍କର ପ୍ରୋଭିଜନାଲ୍ ଆପ୍ରୁଭ୍। ନେକ୍ସଟ ଷ୍ଟେପ୍ରେ ତୁମର କ'ଣ ହେବ କି ନା ତୁମର ଅଛି ପେମେଣ୍ଟଟି ପ୍ରୋସିଡ଼ ଲେଖିବ ଏବଂ ତାପରେ ତୁମମାନଙ୍କର ପେମେଣ୍ଟଟି ସକ୍ସେସ୍ ଲେଖିବ। ଦେନ୍ ତୁମର ଆକାଉଣ୍ଟକୁ ପେମେଣ୍ଟଟି ମଧ୍ୟ ଆସିବ। ଯେଉଁମାନଙ୍କର ବି ପେଣ୍ଡିଂ ଆଟ୍ ଇନଷ୍ଟିଟ୍ୟୁଟ୍ ଶୋ କରୁଛି, ତ ସେମାନେ କଲେଜରେ ଯାଇକି ଭିଜିଟ୍ କରନ୍ତୁ ଏବଂ ତାଙ୍କର ଯେଉଁ ଇନଷ୍ଟିଟ୍ୟୁଟ୍ ସେକ୍ସନ୍ ଅଛି ବା ତୁମର ଯେଉଁ ଏକାଡେମିକ୍ ସେକ୍ସନ୍ ଅଛି, ସେମାନେ ଯାଇକି ତାଙ୍କୁ କୁହନ୍ତୁ କି ବହୁତ କମ୍ ଡେଟ୍ ଅଛି, ସେମାନେ ଆପ୍ରୁଭ୍ କରିଦିଅନ୍ତୁ ଆରାମସରେ। ଏବଂ ସେମାନେ ହିଁ ଆପ୍ରୁଭ୍ ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି, ତୁମର ଆଗକୁ ଷ୍ଟେପ୍ ବଢ଼ିବ ନାହିଁ। ଯଦି ସେମାନେ ଆପ୍ରୁଭ୍ କରିଦେଲେ, ଦେନ୍ ତୁମମାନଙ୍କର ଆଗକୁ ଷ୍ଟେପ୍ ବଢ଼ି ବଢ଼ି ଚାଲିବ ଏବଂ ପେମେଣ୍ଟ ମଧ୍ୟ ବହୁତ ଜଲ୍ଦି ମିଳିପାରିବ। ଠିକ୍ ଅଛି। ଏବଂ ଯଦି ତୁମମାନଙ୍କର କିଛି ବି ସ୍କଲାରସିପ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଥାଏ, ତେବେ ମୋତେ ତୁମେମାନେ ଯେଉଁ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତା ସହିତ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛି, ତୁମେମାନେ ଚାହିଁଲେ ସେଠାରେ ଜଏନ୍ ହେଇପାରିବ ଏବଂ ଯାହା ବି ତୁମମାନଙ୍କର ଡାଉଟ୍ ଅଛି, ମୋତେ ସେଥିରେ କଣ୍ଟାକ୍ଟ କରିକି ପଚାରିପାରିବ। ଠିକ୍ ଅଛି। Thank you so much.